କେନ୍ଦୁଝର ବନଖଣ୍ଡରେ ବାଘ ଗଣନା ସମୟରେ ଏକ ମହାବଳ, ଏକ କଲରାପତରିଆ ବାଘ ଠାବ ହୋଇଛି। ଟ୍ରାପ୍ କ୍ୟାମେରା ସହ ପାଦଚିହ୍ନ ଦ୍ୱାରା ଏହା ଠାବ କରାଯାଇଛି। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 102ଟି ବିଟ୍ ଅଞ୍ଚଳରେ ବାଘ ଗଣନା ଚାଲିଛି। ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି 102ଟି ଟିମ୍। ମୁଖ୍ୟତଃ ଅଟେଇ, କଳାପାଟ ଏବଂ ଚମକପୁର, ଏଥିସହିତ ଜଙ୍ଘିରା ଅଞ୍ଚଳରେ 98ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ସେଥିରେ ଜିଲ୍ଲାର ସମସ୍ତ ସ୍କ୍ୱାଡ୍, ଗାର୍ଡ ଏବଂ ଫରେଷ୍ଟର ସାମିଲ ହୋଇଛନ୍ତି। ବାଘ ଯାତାୟାତ କରୁଥିବା ସ୍ଥାନରେ ବାଘର ପାଦ ଚିହ୍ନ ଜାଣିବା ପାଇଁ 1896ଟି ପିଆଇପି ସ୍ଥାପନ କରାଯାଇଛି। ଜଙ୍ଗଲ ଭିତରେ 6 ମିଟର ଲମ୍ବ ଏବଂ 3 ମିଟର ଚଉଡ଼ାର ସୂକ୍ଷ୍ମ ବାଲିରେ ପଗମାର୍କ ଇମ୍ପ୍ରେସନ୍ ପ୍ୟାଡ୍ ବା ପିଆଇପି ପ୍ରସ୍ତୁତ କରାଯାଇଛି। ଫଳରେ ଏହି ସ୍ଥାନରୁ ବାଘର ପଦଚିହ୍ନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବାଘର ପାଦଚିହ୍ନ, ମଳ, ମୂତ୍ର, ଲୋମ ଆଦି ସଂଗ୍ରହ କରାଯାଇଛି। ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ ହେବା ପରେ ଏଠାରେ 48ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି ଓ ଆଗାମୀ ଦିନରେ ଆହୁରି 64ଟି କ୍ୟାମେରା ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ସର୍ଭେ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ।
ଫୁଟପ୍ରିଣ୍ଟ ଆମେ 17 ତାରିଖ ଦିନ ଗୋଟେ ଫ୍ରେଶ୍ ଫୁଟପ୍ରିଣ୍ଟ ପାଇଥିଲୁ, ଯେଉଁଟାକି 7-8 ଘଣ୍ଟା ପୂର୍ବରୁ ଥିଲା। ତାକୁ ଆମେ ପ୍ଲାଷ୍ଟର କାଷ୍ଟ ବି କରିଛୁ, ରଖିଛୁ। ତାର ସାମ୍ପଲିଂ ବି ଆପଣମାନେ ଦେଖିପାରିବେ। ଆଉ ତାକୁ ରଖିଛୁ ଫ୍ୟୁଚର ରେଫରେନ୍ସ ପାଇଁ। ବାଘର ଇମେଜ୍ ପାଇଥିଲୁ 31/10ରେ। ଆଉ ଗତ ଅକ୍ଟୋବର ମାସରେ ଆମେ ବାଘର 12ଟା ଟୋଟାଲ ଇମେଜ୍ ପାଇଥିଲୁ। ଟୋଟାଲ 48ଟା କ୍ୟାମେରା ଲାଗିଛି, ତା ଦେହରେ 12ଟା କ୍ୟାମେରାରେ ଆମେ ଇମେଜ୍ ପାଇଥିଲୁ।
ବର୍ତ୍ତମାନ ତ କ୍ୟାମେରା ଟ୍ରାପ୍ ଯେଉଁଟା ଚାଲିଛି ଆମର, କିନ୍ତୁ ଅନ୍ୟ ଆମର ଡିଭିଜନରେ ପରଦିନ ପାଖରୁ ଅନ୍ୟାନ୍ୟ ରେଞ୍ଜରେ ସବୁ କ୍ୟାମେରା ଇନଷ୍ଟଲ୍ ସବୁ କରୁଛନ୍ତି। ପ୍ରାୟ ଏ କ୍ୟାମେରା ଇନଷ୍ଟଲ୍ଟା ଯେଉଁ ଚାଲିବ, ଏଷ୍ଟିମେସନଟା କ୍ୟାମେରା ଜରିଆରେ, ଏଇଟା ପ୍ରାୟ 2 ମାସ ଅଢ଼େଇ ମାସ ଧରିକି ଚାଲିବ।
ଏହି ଲ୍ୟାଣ୍ଡସ୍କେପ୍ ଘଟଗାଁର ଅଟେଇ ଫରେଷ୍ଟ ବ୍ଲକ ହଉ, କେନ୍ଦୁଝରର ଯେଉଁ ତେଲକୋଇ ରେଞ୍ଜ ଅଛି ତାର କଳାପଟ ହଉ ଏବଂ ଚମକପୁର ହଉ, ଏଇଭଳି କିଛି ଜାଗାକୁ ଜଙ୍ଘିରାର କିଛି ଅଞ୍ଚଳ ହଉ, ଏଇସବୁ ଅଞ୍ଚଳରେ ଆମେ ସବୁ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଛି ଏବଂ ଏହି ଅନୁସାରେ ବାଘ କିପରି ଆସିବ ଏବଂ ଯଦି ଆସିବ କେଉଁ କେଉଁ ଜାଗାରେ ଆସୁଛି, କିପରି ଆସୁଛି, ତାହା ନଭେମ୍ବର 1ରୁ ଲାଗିଛି ଏବଂ ଜାନୁଆରୀ 15ରେ ଏହା ଖୋଲାଯିବ। ଖୋଲା ହେଲା ପରେ ଏହାର ସବିଶେଷ ବିଶ୍ଳେଷଣ କରାଯାଇ ଏହାପରେ ରିପୋର୍ଟ ପ୍ରସ୍ତୁତ କରାଯିବ।